ସେଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଭୋଟ ଉପରେ ନଜର ରହିଥିଲା, ସେ ଦୁଇ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଭୋଟ ସରିଯାଇଛି ଗତକାଲି। ଆମେ ଝାଡ଼ଖଣ୍ଡ କଥା କହୁଛେ, ତା ସହିତ ମହାରାଷ୍ଟ୍ର କଥା କହୁଛେ। ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ହିଁ ନିର୍ବାଚନ ଥିଲା ସମ୍ପୂର୍ଣ୍ଣ ଆସନ ପାଇଁ, ବିଧାନସଭା ନିର୍ବାଚନ 288 ଆସନ ପାଇଁ, ଏବଂ ଅନ୍ୟପକ୍ଷରେ ଝାଡ଼ଖଣ୍ଡର ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ଗତକାଲି ଥିଲା ଏବଂ 81 ଆସନ ପାଇଁ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର ଏବଂ ଭୋଟ ବାକ୍ସରେ ବର୍ତ୍ତମାନ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହୋଇଯାଇଛି। କିନ୍ତୁ ୟା ଭିତରେ ଯେତେବେଳେ ଗତକାଲି ଆସିଯାଇଛି ଏକ୍ଜିଟ୍ ପୋଲ୍ ରିପୋର୍ଟ, ତାକୁ ନେଇକି ଚର୍ଚ୍ଚା ଆକଳନ, କାହିଁକିନା ଏକ୍ଜିଟ୍ ପୋଲ୍ କିଛିଟା କ୍ଲିୟର ମ୍ୟାଣ୍ଡେଟ୍ ଦେଇଛି ଏନଡିଏ କୁ ଜିତାପଟ ହାସଲ କରିବା ନେଇ, ଏନଡିଏ ବିଜୟୀ ହେବା ନେଇ। ଅନ୍ୟପକ୍ଷରେ ଆଇଏନଡିଆଇଏ ମଧ୍ୟ ଏ ନେଇକି ମତ ରଖିଛି ଏବଂ ସେମାନେ ବି ଆଶାବାଦୀ ଅଛନ୍ତି କି ହୁଏତ ଏକ୍ଜିଟ୍ ପୋଲ୍ର ଆକଳନ କିଛି ଭିନ୍ନତା ନଜରକୁ ଆସିପାରେ ଏକ୍ଜାକ୍ଟ ପୋଲ୍ରେ।
ବୁଥ ବାହୁଡ଼ା ମତ ଆସିବା ପରେ ବନ୍ଦିତା, ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା ଚାଲିଛି। ଯେଉଁ ଲୋକମାନେ ଆଶା ବିଶ୍ୱାସ ରଖିଛନ୍ତି ଯେ ମହାରାଷ୍ଟ୍ରରେ ବର୍ତ୍ତମାନ ସମୟରେ ରାଜନୈତିକ ସ୍ଥିତି କ'ଣ ରହିବ ଏବଂ ସରକାର ପରିବର୍ତ୍ତନ ହେବ ନା ସେ ସରକାର ପୁଣି ଥରେ ଗଢ଼ିବ, ତା ସହିତ ଝାଡ଼ଖଣ୍ଡ ଉପରେ ମଧ୍ୟ ନଜର ରହୁଛି। କିନ୍ତୁ ଯେତେବେଳେ ନିର୍ବାଚନ ସରିଛି ଏବଂ ବୁଥ ବାହୁଡ଼ା ମତ ସାମ୍ନାକୁ ଆସିଛି, ବୁଥ ବାହୁଡ଼ା ମତରେ ଏନ୍ଡିଏ ପୁଣି ଥରେ ସରକାର ଗଢ଼ିବ, ଝାଡ଼ଖଣ୍ଡରେ ମଧ୍ୟ ଏନ୍ଡିଏ ଆସୁଛି ସାମ୍ନାକୁ ବୋଲି କୁହାଯାଉଛି। କିନ୍ତୁ ଯଦି ବୁଥ ବାହୁଡ଼ା ମତକୁ ନିଆଯାଏ, ତେବେ ହରିୟାଣା ନିର୍ବାଚନରେ ଯେତେବେଳେ ବୁଥ ବାହୁଡ଼ା ମତ ଗୋଟିଏ ଆସିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏକ୍ଜାକ୍ଟ ପୋଲ୍ ଆସିଲା, ସେତେବେଳେ ସବୁକିଛି ପରିବର୍ତ୍ତନ ହୋଇଗଲା। ତେଣୁ ଗୋଟିଏ ପଟେ କହିବା ଅସମ୍ଭବ ହେବ ଯେ ଏକ୍ଜିଟ୍ ପୋଲ୍ ପ୍ରକୃତରେ ଏକ୍ଜାକ୍ଟ ପୋଲ୍ ହେବ କି ନାହିଁ। କିନ୍ତୁ ତାରି ଭିତରେ ଯେଉଁ ନେତାମାନେ ବର୍ତ୍ତମାନ ସମୟରେ ବୟାନ ବାଜି ରଖୁଛନ୍ତି,
ନିହାତି ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଦୃଶ୍ୟ। ନାନା ପଟୋଲେ ଯେ ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ଅଛନ୍ତି, ସେ କଣ କହିଛନ୍ତି? ହରିୟାଣାରେ ବିଜୟ କହିଥିଲେ, ପରାଜିତ ହେଲୁ, ଏଥର ହାରିବା ନେଇ ପୂର୍ବାନୁମାନ ହୋଇଛି, ଏଥର ନିଶ୍ଚୟ ଜିତିବୁ। ମାନେ ସେ ବର୍ତ୍ତମାନର ଯେଉଁ ଏକ୍ଜିଟ୍ ପୋଲର ଆକଳନ ଆସିଛି ସେ ମ୍ୟାଣ୍ଡେଟକୁ ସେ ଗ୍ରହଣ କରୁନାହାନ୍ତି। ସେ ଆଶାବାଦୀ ଅଛନ୍ତି, ନାନା ପାଟୋଲେ ଆଶାବାଦୀ ଅଛନ୍ତି କି ଯେମିତି ଭାବରେ ପ୍ରଦର୍ଶନ ଦେଖାଯାଇଛି ଏକ୍ଜିଟ୍ ପୋଲରେ କିମ୍ବା ବୁଥ ବାହୁଡ଼ା ମତ ଯାହା ପ୍ରଦର୍ଶନ ଦେଖାଉଛି ସେଥିରେ ଭିନ୍ନତା ହେବ ଏବଂ ସେମାନେ ବିଜୟ ଲାଭ କରିବେ, ମାନେ ଇଣ୍ଡି ମେଣ୍ଟ ଏଥର ବିଜୟର ସେ ଶିରପା ପିନ୍ଧିବ।
ସେମାନେ ମହାରାଷ୍ଟ୍ରର କଂଗ୍ରେସ ମୁଖ୍ୟ ନାନା ପାଟୋଲ ଯାହା କହିଛନ୍ତି, ପରବର୍ତ୍ତୀ ସମୟରେ ମିଲିନ୍ଦ ଦେଓରା ସିନ୍ଦେ ସେନା ନେତା ସେ ମଧ୍ୟ କହିଛନ୍ତି ଯେ ମୁଁ ସଂଖ୍ୟା ବାବଦରେ କହିପାରିବିନି, କିନ୍ତୁ ଆମେ ନିଶ୍ଚିତ ଜିତିବୁ ବୋଲି ସେ ଗୋଟେ ଦମ୍ଭୋକ୍ତି ଦେଖାଇଛନ୍ତି। ଏବଂ ଯାହା ସେ ମଧ୍ୟ କହୁଛନ୍ତି ଯେ ମୁଁ ସଂଖ୍ୟା ବାବଦରେ କହିପାରିବି ନାହିଁ, ଏକ୍ଜିଟ୍ ପୋଲ୍ ଯାହା ଦର୍ଶାଉଛି ଏକ୍ଜାକ୍ଟ ପୋଲ୍ ତାହା ହେବ କି ନାହିଁ ସେ ମତରେ ସେ ମତ ରଖୁନାହାନ୍ତି। କିନ୍ତୁ ସେ ଆଉ ଗୋଟିଏ କଥା ସ୍ପଷ୍ଟ ଭାବେ କହିଦେଉଛନ୍ତି ଯେ ସଂଖ୍ୟା ଛାଡ଼ନ୍ତୁ, କିନ୍ତୁ ଆମେ ନିଶ୍ଚୟ ଜିତିବୁ।
ବିଲକୁଲ, ଯେତେବେଳେ ସଂଖ୍ୟା ଆକଳନ କରାଯାଉଛି ତା ଭିତରେ ତମାମ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ସେମାନଙ୍କର ମତ ଆମେ ଦେଖାଉଛୁ। ଏକ୍ଜିଟ୍ ପୋଲ୍ ଆକଳନ ଆସିବା ପରେ ବିଜେପି ନେତା ଦେବେନ୍ଦ୍ର ଫଡନବିସ ମଧ୍ୟ ମତ ରଖିଛନ୍ତି ଯେ ମହାରାଷ୍ଟ୍ରରେ ଉଚ୍ଚ ମତଦାନ ହାର ବିଜେପିକୁ ସୁହାଇବ, ଏନଡିଏ ଜିତିବ। ଆମେ ଆପଣଙ୍କୁ କହି ରଖୁଛୁ ମହାରାଷ୍ଟ୍ରରେ 65% ଉପରେ ମତଦାନ ହୋଇଛି ଏବଂ ଏଇ ଅତ୍ୟଧିକ ମାତ୍ରାର ଯୋଉ ମତଦାନ ହୋଇଛି, ଲୋକଙ୍କ ଭିତରେ ଉତ୍ସାହ, ଭୋଟରଙ୍କ ଭିତରେ ଉତ୍ସାହ, ତାହା ସୂଚାଉଛି ଯେ ମତଦାନ ହାର ବିଜେପିକୁ ସୁହାଇବ ଏବଂ ଏନଡିଏ ନେତା ଏନେଇକି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ସେହିପରି ଯଦି ଦେଖିବା, ରବିଶଙ୍କର ପ୍ରସାଦ ବିଜେପି ନେତା ଯିଏ ରହିଛନ୍ତି, ସେ କହିଛନ୍ତି ଯେ ଏକ୍ଜିଟ୍ ପୋଲ୍ର ନିଜର ସ୍ଥାନ ଅଛି, ଆମେ ଏକ୍ଜାକ୍ଟ ପୋଲ୍ରେ ଭରସା କରୁ, ଏକ୍ଜାକ୍ଟ ପୋଲ୍ରେ ବି ଜିତିବୁ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ରବିଶଙ୍କର ପ୍ରସାଦ ବିଜେପି ନେତା ସେ କହିଛନ୍ତି ଯେ ଏକ୍ଜିଟ୍ ପୋଲ୍ର ନିଜର ସ୍ୱତନ୍ତ୍ର ସ୍ଥାନ ଅଛି, ଆମେ ଏକ୍ଜାକ୍ଟ ପୋଲ୍ ଉପରେ ଭରସା କରୁଛୁ, ଏକ୍ଜାକ୍ଟ ପୋଲ୍ରେ ବି ଆମେ ଜିତିବୁ ବୋଲି ସେ କହିଛନ୍ତି।
ବିଲକୁଲ, ସିନ୍ଦେ ସେନା ନେତ୍ରୀ ସାଇନା ଏନସି ମଧ୍ୟ ଏନେଇକି ପ୍ରତିକ୍ରିୟା ରଖିଛନ୍ତି ଯେ ଏକ୍ଜିଟ୍ ପୋଲ୍ ସବୁବେଳେ ଏକ୍ଜାକ୍ଟ ପୋଲ୍ ହୋଇନଥାଏ ଏବଂ ଏଥିରେ ଭିନ୍ନତା ସେ ଆଶା କରୁଛନ୍ତି। ଏକ୍ଜିଟ୍ ପୋଲ୍ ପୂର୍ବରୁ ମଧ୍ୟ ଯେମିତି ଭାବରେ ହରିୟାଣାକୁ ନେଇକି ଆକଳନ କରିଥିଲା କିମ୍ବା ବିଭିନ୍ନ ବୁଥ ବାହୁଡ଼ା ମତ ଯାହା ସାମ୍ନାକୁ ଆସିଥିଲା ସେଥିରେ ଭିନ୍ନତା ଦେଖିବାକୁ ମିଳିଲା, ଜମ୍ମୁ କାଶ୍ମୀରରେ ବି ସେମିତି କିଛି ପରିସ୍ଥିତି ଦେଖିବାକୁ ମିଳିଲା। ତ ସେଥିପାଇଁ ଆଶାବାଦୀ ଅଛନ୍ତି ସିନ୍ଦେ ସେନା ନେତ୍ରୀ କି ଭିନ୍ନତା ଦେଖିବାକୁ ମିଳିବ।
ଅନ୍ୟପଟେ ଅଜୟ କୁମାର ବନ୍ଦିତା, ଅନ୍ୟପଟେ ଅଜୟ କୁମାର ଯିଏ ରହିଛନ୍ତି କଂଗ୍ରେସ ନେତା, ସେ ମଧ୍ୟ କହିଛନ୍ତି ଯେ କିଛି ନିର୍ବାଚନରେ ଏକ୍ଜିଟ୍ ପୋଲ୍ ଠିକ୍ ଆସିନାହିଁ, ଆମେ 23 ଯାଏ ଅପେକ୍ଷାରେ ଅଛୁ, ଜେଏମ୍ଏମ୍ କଂଗ୍ରେସ ସରକାର ଗଠନ କରିବ ବୋଲି ପୁରା ବିଶ୍ୱାସ ଅଛି ବୋଲି ସେ ମଧ୍ୟ କହିଛନ୍ତି। ଝାଡ଼ଖଣ୍ଡରେ କଂଗ୍ରେସ ଜେଏମ୍ଏମ୍ ମେଣ୍ଟ ଅର୍ଥାତ୍ ସେଠାରେ ସରକାର ଗଢ଼ିବା ବୋଲି ଅଜୟ କୁମାର କଂଗ୍ରେସ ନେତା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ବିଲକୁଲ, ଯେତେବେଳେ ଆମେ ରାଜନୀତି କଥା କହୁଛେ, ମହାରାଷ୍ଟ୍ରର ସେ ମହାଗଣିତ ଉପରେ ନଜର ପକାଉଛେ ଏବଂ ତା ଭିତରେ ଏକ୍ଜିଟ୍ ପୋଲର ଯେଉଁ ଆକଳନ ଚାଲିଛି ତାକୁ ନେଇକି ଚର୍ଚ୍ଚା ଆଲୋଚନା ଏବଂ ବରିଷ୍ଠ ନେତାଙ୍କର ମତ ବି ଆସିଯାଇଛି।
ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଛି ଯେ ଝାଡ଼ଖଣ୍ଡରେ ଏଥର କିଏ ମାରିବ ବାଜି, ତା ସହିତ ମହାରାଷ୍ଟ୍ରରେ ମଧ୍ୟ କିଏ ମାରିବ ବାଜି, ନିର୍ବାଚନ ସରିଛି, ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହୋଇଯାଇଛି। ତେଣୁ ପ୍ରକୃତରେ କୁହାଯାଉଛି ଯେ କେତେବେଳେ ଏ ଆସନ ସଂଖ୍ୟା ଯେତେବେଳେ ଏକ୍ଜିଟ୍ ପୋଲ୍ ଆସୁଛି ତାରି ଭିତରେ ଏ ଆସନ ସଂଖ୍ୟା କ'ଣ ଗତି କରୁଛି, ଅର୍ଥାତ୍ କ'ଣ ସ୍ପଷ୍ଟ ମତ ଦେଉଛି। ତା ସହିତ ବଡ଼ କଥା ହେଉଛି ଯେ ତମାମ ବିଷୟକୁ ଯଦି ଆଲୋଚନା କରାଯିବ ତାହେଲେ 23 ତାରିଖରେ ଫଳାଫଳ ସାମ୍ନାକୁ ଆସିବ।
देखिए, एग्जिट पोल इस देश में एग्जिट पोल एक फ्रॉड है। लोकसभा में हमने देखा है 400 पार देने वाले एग्जिट पोल आंकड़े आ रहे थे। हरियाणा चुनाव में कांग्रेस 60 से ऊपर जा रही है। अब महाराष्ट्र के आंकड़े दे रहे हैं। एग्जिट पोल पर विश्वास मत रखिए। हम 160 सीट जीतकर महाविकास आघाड़ी सरकार बना रही है।
संजय राउत बिल्कुल सही बोल रहे हैं कि एग्जिट पोल्स एग्जैक्ट पोल्स हैं ही नहीं, और जिस आधार से एग्जिट पोल ने एमवीए को नंबर्स दिए हैं उससे आधे भी नहीं होंगे उनके। तो मैं उनको ये सलाह दूं कि सर, आपकी नैया तो डूब चुकी है, महायुति की सरकार बनने जा रही है। देखिए, कांग्रेस पार्टी और उबाठा सेना ने सिर्फ तुष्टिकरण की राजनीति की है। मुस्लिम को दबाए रखो, दलित को दबाए रखो, और फिर आप प्रगति की बात कैसे कर सकते हैं? जो आप लोगों को अवसर नहीं देने वाले हैं, शिक्षा, सुरक्षा, आत्मनिर्भर नहीं करने वाले हैं, तो आप ऐसे बयानबाजी पे ही उतरेंगे। तो ये स्पर्धा अभी उबाठा सेना और कांग्रेस में है कि कौन ज़्यादा खराब बयान दे रहे हैं।
जनता स्पष्ट संदेश दे रही है, एक है तो सेफ है। अब देश को तुष्टीकरण करने वाले, छदम धर्मनिरपेक्षता के नाम पर देश को तोड़ने वाले भ्रष्टाचारी परिवारवादी पार्टियां नहीं चाहिए। देश गरीब, किसान, युवा और महिलाओं के सशक्तिकरण के लिए पल पल लगाने वाले नरेंद्र मोदी जी को जनता भरपूर आशीर्वाद दे रही है। निश्चित रूप से झारखंड में, महाराष्ट्र में प्रधानमंत्री मोदी जी के नेतृत्व में भाजपा एनडीए की सरकारें बनने जा रही है।
ଏବେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ମହାରାଷ୍ଟ୍ରର ଯେଉଁ ନିର୍ବାଚନ ହୋଇଛି, ମାନେ ମହାରାଷ୍ଟ୍ରର ଯେଉଁ ଭୋଟ ହୋଇଛି ତାର ପରସେଣ୍ଟେଜକୁ ନେଇ, କାହିଁକିନା ପରସେଣ୍ଟେଜ ସମସ୍ତଙ୍କ ଭିତରେ ଉତ୍ସାହ ଭରୁଛି ଏବଂ ଏ ପରସେଣ୍ଟେଜ ଆଖିଦୃଶିଆ ହୋଇଛି। ଏଥିପାଇଁ 65.11% ମତଦାନ ହୋଇଛି ମହାରାଷ୍ଟ୍ରରେ, ଯାହାକି 1995 ମସିହା ପରେ ହାଇଏଷ୍ଟ ବୋଲି କୁହାଯାଉଛି ଏବଂ ଇତିହାସରେ ଏହା ଥାର୍ଡ ହାଇଏଷ୍ଟର ଅଧିକାର ମଧ୍ୟ ପାଇଛି, ସେ ସ୍ଥାନ ମଧ୍ୟ ପାଇଛି।
ଆଲୋଚନା କରିବା ବନ୍ଦିତା, ଆମ ସହିତ ଯୋଡ଼ି ହେଉଛନ୍ତି ଅଭୟ ଦ୍ୱିବେଦୀ ସାର୍, ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ବିଶ୍ଳେଷକ। ସାର୍, ବର୍ତ୍ତମାନ ସମୟରେ ଏକ୍ଜିଟ୍ ପୋଲ୍ ଆସିସାରିଛି ଏବଂ ଏକ୍ଜିଟ୍ ପୋଲ୍ ଯେ ଏକ୍ଜାକ୍ଟ ପୋଲ୍ର ରୂପ ନେବ ତାହା ହୁଏତ ସମସ୍ତେ ଗ୍ରହଣ କରିପାରୁନାହାନ୍ତି, କିନ୍ତୁ ନେତାଙ୍କର ବୟାନବାଜି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରତିଟି ନେତା କହୁଛନ୍ତି ଯେ ଆମେ ଜିତିବୁ, ଏକ୍ଜାକ୍ଟ ପୋଲ୍ ଆମ ସପକ୍ଷରେ ଯିବ। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର ଏକ୍ଜିଟ୍ ପୋଲ୍କୁ ଆପଣ କେମିତି ଅନୁସରଣ କରୁଛନ୍ତି, କେମିତି ବିଶ୍ଳେଷଣ କରୁଛନ୍ତି?
ଆପଣଙ୍କୁ ନମସ୍କାର। ଏକ୍ଜିଟ୍ ପୋଲ୍ ଏଇ ଯେଉଁ ଦୁଇଟି ରାଜ୍ୟର ନିର୍ବାଚନ ସମ୍ପର୍କରେ ଯେଉଁ ଏକ୍ଜିଟ୍ ପୋଲ୍ 9ଟି ସଂସ୍ଥା ଆକଳନ କରିଛନ୍ତି, ଆମେ ତାକୁ ତ ଏକ୍ଜାକ୍ଟ ବୋଲି କହିପାରିବା ନାହିଁ, କିନ୍ତୁ ଗୋଟେ ଟ୍ରେଣ୍ଡ ଆମେ ଜାଣିପାରିବା, ଗୋଟେ ଯେଉଁ ଧାରା ସେ ସମ୍ପର୍କରେ ଆମେ ଜାଣିପାରିବା କି 7ଟି ସଂସ୍ଥା ଏନଡିଏ ମେଣ୍ଟକୁ ସରକାର ଗଠନ କରିବ ବୋଲି ଆଶା ପ୍ରକଟ କରିଥିବା ବେଳେ 2ଟି ସଂସ୍ଥା ଇଣ୍ଡି ମେଣ୍ଟ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ସେମାନେ କୋଉ ଆଧାରରେ କରିଛନ୍ତି ସେ ତ ଭିନ୍ନ କଥା, ତାଙ୍କର ଯେଉଁ ପର୍ଯ୍ୟବେକ୍ଷଣ ବା ତାଙ୍କର ବିଶ୍ଳେଷଣର ଧାରା ଆମେ ସେ ସମ୍ପର୍କରେ ଯିବା ନାହିଁ। କିନ୍ତୁ ଜଣେ ସାଧାରଣ ନାଗରିକ ଯେତେବେଳେ ଏଇ ଆକଳନ ଗୁଡ଼ିକୁ ଦେଖୁଛି, ତେଣୁ ସେ ଆସ୍ଥା ତାର ମନ ଭିତରେ ଆଶା ଆସୁଛି କି 7ଟି ସଂସ୍ଥାର ବୋଧେ ଆକଳନ ଠିକ ହେଇପାରେ, ତେଣୁ ଏନଡିଏ ମେଣ୍ଟ ଏ ଦୁଇଟି ରାଜ୍ୟରେ ସରକାର ଗଠନ କରିବ, ଏ ସମ୍ପର୍କରେ ଆମେ ଅନ୍ତତଃ ଏଇଟା ଆଶା କରିପାରିବା। ୟାର କାରଣ କ'ଣ, କାହିଁକି ଏନଡିଏ ମେଣ୍ଟ ସରକାର ଗଠନ କରିବ, ୟାର ଯଦି ଆମେ କାରଣ ଖୋଜିବା, ଆମେ କେତେ ଗୁଡ଼ିଏ କାରଣ ମଧ୍ୟ ଆମ ଆଗରେ ସ୍ପଷ୍ଟ ହେଇଯାଉଛି। ଆପଣ ଜାଣିଥିବେ କି ଗତ ପାର୍ଲାମେଣ୍ଟ ନିର୍ବାଚନ ସମୟରେ ସଂଘ ଏବଂ ବିଜେପି ମଧ୍ୟରେ ଯେଉଁ ଗୋଟେ ଦ୍ୱନ୍ଦ୍ୱ, ଗୋଟେ ମତ ପାର୍ଥକ୍ୟ ଆସିଥିଲା, ଇଏ ନିର୍ବାଚନ ପୂର୍ବରୁ, ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ସଂଘ ଏବଂ ବିଜେପି ଦୁଇଙ୍କ ତରଫରୁ ବୟାନ ଆସିଲା କି ଆମେ ମିଳିମିଶି କାମ କରିବା, ଏବଂ ସଂଘର ଯେଉଁ ନେଟୱାର୍କ ରହିଛି ସେମାନଙ୍କର ପ୍ରତି ଘର, ପ୍ରତି ଅଞ୍ଚଳ ଏବଂ ପ୍ରତି ଘର, ପ୍ରତି ପରିବାର ପ୍ରତି ଯେଉଁ ତାଙ୍କର ପ୍ରତିଶ୍ରୁତିବଦ୍ଧ ରହିଛି, ସେମାନେ ଗୋଟେ ବଡ଼ କାମ କରିଛନ୍ତି କି ନିର୍ବାଚନ ଜିତିବାରେ ସେମାନଙ୍କର ଗୋଟେ ବଡ଼ ଭୂମିକା ରହିବ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଜାଣିଥିବେ କି ନଭେମ୍ବର 15ରେ ଯେଉଁ ଗୋଟେ ଫିଲ୍ମ ରିଲିଜ ହେଲା ସାବରମତୀ ରିପୋର୍ଟ, ସେ ଫିଲ୍ମଟିର ପ୍ରଭାବକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ। ଆପଣଙ୍କର ଯେତେବେଳେ କଂଗ୍ରେସ ସରକାରଙ୍କର ସମୟରେ ଯେଉଁ ସଂଖ୍ୟାଲଘୁ ତୁଷ୍ଟିକରଣ ଏବଂ ସେମାନେ ଯେମିତି ସଂଖ୍ୟାଲଘୁମାନଙ୍କୁ ସେମାନଙ୍କର ଭୋଟ ବ୍ୟାଙ୍କ ଭାବେ ଗ୍ରହଣ କରିଥିଲେ, ଗୋଟେ ଯେଉଁ ରିପୋର୍ଟ ଆସିଲା ଯେଉଁ 2002 ମସିହାର
ଆଚ୍ଛା ସାର୍, ଶ୍ରୀଯୁକ୍ତ ଦ୍ୱିବେଦୀ, ଏକଥା ମଧ୍ୟ ଜାଣିବାକୁ ଚାହିଁବୁ, ଯେତେବେଳେ ଭୋଟିଂ ପରସେଣ୍ଟେଜ ଉପରେ ଆମେ ନଜର ପକାଉଥିଲୁ 65.1111%, ମାନେ 65% ଉପରେ ଯେତେବେଳେ ଭୋଟିଂ ହେଉଛି ମହାରାଷ୍ଟ୍ରରେ, ଏକଥା ବି କୁହାଯାଉଛି କି 1995 ପରେ ଏହା ସବୁଠାରୁ ଅଧିକ, ଏତେ ସଂଖ୍ୟାରେ ଭୋଟର ଯାଇଛନ୍ତି, ମତାଧିକାର ସାବ୍ୟସ୍ତ କରିଛନ୍ତି। ଆପଣ ଏଇ ସଂକେତଟାକୁ କ'ଣ କେମିତି ଦେଖୁଛନ୍ତି? କିଛି ଓଲଟ ପାଲଟ ଏଥର ନଜରକୁ ଆସିପାରେ କି?
1995 ମସିହାରେ ଯେଉଁ 71% ଯେଉଁ ଭୋଟ ମତଦାନ କରାଯାଇଥିଲା, ଇଏ ହେଉଛି ଦ୍ୱିତୀୟ ସର୍ବବୃହତ କି 65% ଭୋଟ ମତଦାତା ଭୋଟ କରିଛନ୍ତି। କିନ୍ତୁ ଆପଣ ଗୋଟିଏ କଥା ମାର୍କ କରିବେ କି ଯେଉଁ ମେଟ୍ରୋପଲି ଅଞ୍ଚଳରେ, ମୁମ୍ବାଇର ଯେଉଁ ମେଟ୍ରୋପଲି ଅଞ୍ଚଳ ରହିଛି, ସେଥିରେ ଭୋଟ ପ୍ରତିଶତ 65% ରହିନାହିଁ, ଗ୍ରାମାଞ୍ଚଳରେ ରହିଛି। ତେଣୁ ଗ୍ରାମାଞ୍ଚଳ ଭୋଟର ଏବଂ ମୁମ୍ବାଇର ଯେଉଁ ମେଟ୍ରୋପଲି ଅଞ୍ଚଳ, ଇଏ ଭୋଟରଙ୍କ ମଧ୍ୟରେ ଆପଣ ଗୋଟେ ତାରତମ୍ୟ, ଗୋଟେ ପାର୍ଥକ୍ୟ ଦେଖିବେ।
ଆଜ୍ଞା।
ଗ୍ରାମାଞ୍ଚଳରେ ଯେତେବେଳେ ଅଧିକ ଭୋଟ ହେଇଛି, ସେମାନେ ମୁଁ ଯାହା ଆଶା କରୁଛି, ଆମେ କେବଳ ଆଶା କରିପାରିବା, ଆମେ କହୁଛି ନିର୍ଦ୍ଦିଷ୍ଟ ଭାବେ କହିପାରିବା ନାହିଁ, ଯେଉଁ ସରକାରଙ୍କର ଯେଉଁ ଯୋଜନା, ଯେଉଁ ଲାଡଲି ବହେନ ଯୋଜନା ହଉ ଏବଂ ଆହୁରି ଯେଉଁ ଯୋଜନା ହଉ, ସେଗୁଡ଼ିକ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ 50% ଯେଉଁ ମହିଳା ଭୋଟର ସେମାନେ ଅଧିକ ଭୋଟ ଦେଇଥିବାରୁ 65% ହେଇଛି।
ହୁଁ ହୁଁ ମାନେ ଏନଡିଏ।
ନିହାତି ଭାବରେ ଯେତେବେଳେ ଭୋଟ ପ୍ରତିଶତ ବଢ଼ିଛି ତା ଉପରେ ମଧ୍ୟ ନଜର ରହିବ ଯେତେବେଳେ 23 ତାରିଖ ରେଜଲ୍ଟ ସାମ୍ନାକୁ ଆସିବ।
ହଁ।
ତେଣୁ କାହା ସପକ୍ଷରେ ଜନମତ ଯାଇଛି, କାହାକୁ ବିଶ୍ୱାସ କରିଛନ୍ତି ଜନତା, ତା ଉପରେ ଆଲୋଚନା ମଧ୍ୟ କରିବା। ଆମେ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଯୋଡ଼ି ହେଉଛନ୍ତି ସତ୍ୟଜିତ ସେନାପତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଝାଡ଼ଖଣ୍ଡ ରାଞ୍ଚିରୁ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଆପଣ ଦିନ ତମାମ କାଲି ସେଠାରୁ ଖବର କଭର କଲେ, କିନ୍ତୁ ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିସାରିଛି, ଏକ୍ଜିଟ୍ ପୋଲ୍ରେ ଏହା ଦର୍ଶାଯାଉଛି ଯେ ସେଠାରେ କଡ଼ା ଟକ୍କର ହେବ ଏବଂ ଆପଣ ଯେହେତୁ ଝାଡ଼ଖଣ୍ଡରେ ଅଛନ୍ତି, ବର୍ତ୍ତମାନ ସମୟରେ ରାଜନୈତିକ ହାୱା କେମିତି ରହିଛି ସେଠି?
ଦେଖନ୍ତୁ ଗୌତମ, ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଯାହା ଆସିଛି ସେଇ ଅନୁସାରେ ଯଦି ଆମେ ଦେଖିବା ଯେ କଡ଼ା ଟକ୍କର ରହୁଛି, କିଛି ସ୍ଥାନରେ ଏନଡିଏ ଆଗରେ ରହୁଛି ଏବଂ ଗୋଟିଏ ଦୁଇଟି ଯେଉଁ ସର୍ଭେ ରହିଛି ଯେଉଁଥିରେ କି ୟୁପିଏକୁ ଆଗକୁ କୁହାଯାଉଛି, କିନ୍ତୁ ଇଣ୍ଡି ମେଣ୍ଟକୁ ଆଗକୁ କୁହାଯାଉଛି। କିନ୍ତୁ ଆ ଭିତରେ ଆପଣ ଯଦି ଦେଖିବେ, ଯାହା ଝାଡ଼ଖଣ୍ଡର ଅନେକ ଯେଉଁମାନେ ପଲିଟିକାଲ ଆନାଲିସିସ୍ ଅଛନ୍ତି ତାଙ୍କ ସହିତ ଆମେ କଥା ହେଉଥିଲୁ, ଯେଉଁମାନେ ଦୀର୍ଘ ଦିନ ଧରି ଝାଡ଼ଖଣ୍ଡ ପଲିଟିକ୍ସକୁ କଭର କରୁଛନ୍ତି, ସେଭଳି ବରିଷ୍ଠ ସାମ୍ବାଦିକମାନଙ୍କ ସହିତ କଥା ହେଉଥିଲୁ, ଯାହା ଗୋଟେ ଫିଡବ୍ୟାକ୍ ମିଳୁଥିଲା ଏବଂ ଆମ ଗତକାଲି ମଧ୍ୟ ବିଭିନ୍ନ ବୁଥରେ ବୁଲିବା ପରେ ଲୋକଙ୍କର ଯାହା ଫିଡବ୍ୟାକ୍ ରହୁଥିଲା, ସେଇ ଆଧାରକୁ ଯଦି ଆମେ ଦେଖିବା, ହୁଏତ ଏଠି ଏନଡିଏ ଭାରତୀୟ ଜନତା ପାର୍ଟି ଭଲ ପରଫର୍ମାନ୍ସ କରିପାରେ, ଏଭଳି ଗୋଟେ ବର୍ତ୍ତମାନ କୁହାଯାଇପାରେ ଯେ ଆଲୋଚନା ହେଉଛି।
ହୁଁ ହୁଁ
ଏଇଥିପାଇଁ ଆଲୋଚନା ହେଉଛି, ଦେଖନ୍ତୁ ଝାଡ଼ଖଣ୍ଡରେ ଯଦି ଆପଣ ଦେଖିବେ ଯେ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏଠି ସର୍ବାଧିକ 8ଟି ସିଟ୍ ଜିତିଛି ଏବଂ ଏଇ ଲୋକସଭା ଅନ୍ତର୍ଗତ ଯଦି ଆପଣ ଦେଖିବେ ଯେ 52ଟି ପାଖାପାଖି ଯେଉଁ ବିଧାନସଭା କନଷ୍ଟିଟ୍ୟୁସନ ଅଛି, ଯେଉଁ 52ଟି ବିଧାନସଭାରେ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ପରଫର୍ମାନ୍ସ ରହିଥିଲା। ଅର୍ଥାତ୍ ହୁଏତ ଆମେ କହିପାରିବା ଯେ ଏମପି ଇଲେକ୍ସନ ଆଉ ଏମଏଲଏ ଇଲେକ୍ସନ ପୃଥକ ରହୁଛି, ଓଡ଼ିଶା ଭଳିଆ ଏକ ସାଥିରେ ହଉନି, ତେଣୁକରି ଏଠି ଅଲଗା ଅଲଗା ପ୍ରସଙ୍ଗ, ଅଲଗା ଅଲଗା ମୁଦ୍ଦା ରୁହେ।
ହୁଁ
କିନ୍ତୁ ତଥାପି ଯେ ବିଜେପି ତାର ନିଜ ଗଡ଼କୁ ସୁଦୃଢ଼ କରିଛି, ଏହା ଆମେ ସାଧାରଣ ନିର୍ବାଚନର ଯଦି ଫଳାଫଳକୁ ଆନାଲିସିସ୍ କରିବା ତାକୁ ଦେଖିପାରିବା।
ଆଚ୍ଛା, ଏଥର ଝାଡ଼ଖଣ୍ଡ ପାଇଁ ବିଜେପି ସ୍ପେଶାଲ ଷ୍ଟ୍ରାଟେଜି କରିଥିଲା ସତ୍ୟଜିତ। ଆପଣ ବି ଜାଣିଥିବେ, ହିମନ୍ତ ବିଶ୍ୱ ଶର୍ମାଙ୍କୁ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଗ୍ରାଉଣ୍ଡରେ ରଖି ନିର୍ବାଚନ ଯାହା ସବୁ ଷ୍ଟ୍ରାଟେଜି ଅଛି ତାକୁ ସେଟ୍ କରିବା, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଷ୍ଟାର ପ୍ରଚାରକ ହେଇକି ସେ ସ୍ଥାନକୁ ଯିବା, ବାବୁଲାଲ ମାରାଣ୍ଡି, ଅର୍ଜୁନ ମୁଣ୍ଡା ତାଙ୍କ ପରେ ପରେ ଚମ୍ପେଇ ସୋରେନକୁ ନିଜ ଦଳକୁ ନେବା, ଏସବୁ ଷ୍ଟ୍ରାଟେଜି ବିଜେପି ପାଇଁ ସେଠି ପ୍ଲସ୍ ପଏଣ୍ଟ ସାବ୍ୟସ୍ତ ହେବ କି?
ଏବଂ ସେଇଭଳି ଯଦି ଆମେ ଦେଖିବା ଯେ ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଦେଖନ୍ତୁ ସମସ୍ତଙ୍କର ସେଇ ଗୋଟିଏ କଥା ରହୁଛି ଯେ ଏଗୁଡ଼ିକ ବିଜେପି ପାଇଁ ପ୍ଲସ୍ ଫ୍ୟାକ୍ଟର ହିଁ ହେବ, ପଜିଟିଭ ଫ୍ୟାକ୍ଟର ହେବ। ଏହା କାରଣ ଯଦି ଆମେ ଗୋଟିଏ ଗୋଟିଏ ଆନାଲିସିସ୍ କରିବା, ପ୍ରଥମ କଥା ହେଉଛି ଆପଣ ଯେଉଁ କହିଲେ ହିମନ୍ତ ବିଶ୍ୱ ଶର୍ମାଙ୍କ କଥା। ହିମନ୍ତ ବିଶ୍ୱ ଶର୍ମାଙ୍କୁ ଆପଣ ଜାଣିଥିବେ, ଓଡ଼ିଶା ସମୟରେ ମଧ୍ୟ ସେ ଗୋଟେ ନିର୍ବାଚନ ପ୍ରଚାର ଗୋଟେ ପ୍ରମୁଖ ଦାୟିତ୍ୱ ନେଇଥିଲେ। ଓଡ଼ିଶାର ଫଳାଫଳ ମଧ୍ୟ ଆମ ସମସ୍ତଙ୍କ ସାମ୍ନାରେ ରହିଛି ଆଉ ସେ ଜଣେ ଭଲ ରଣନୀତିକାର ଏବଂ ମ୍ୟାନେଜ କରିବାରେ, ଦଳ ଭିତରେ ଯଦି କୌଣସି ଅସନ୍ତୋଷ ଅଛି ବା ଦଳର କୌଣସି ଆବଶ୍ୟକତା ଅଛି, ଆକୁ ମ୍ୟାନେଜ କରିବାରେ ତାଙ୍କର ଗୋଟେ ଭଲ କହିପାରିବା ଯେ ଭୂମିକା ରହିଥାଏ ଏବଂ ଗୋଟେ ତାଙ୍କର ସବୁବେଳେ ପଜିଟିଭ ସେନ୍ସ ରହିଥାଏ। ଏକଥା ଦଳ ଭିତରେ ମଧ୍ୟ ଆଲୋଚନା, ଆମେ ମଧ୍ୟ ତାଙ୍କର ବିଭିନ୍ନ ଷ୍ଟ୍ରାଟେଜିରୁ ଦେଖିଛୁ।
ହୁଁ ହୁଁ
ଦ୍ୱିତୀୟ କଥା ହେଲା ଯେଉଁ କଥା ଆପଣ କହିଲେ ଯେ ଓଡ଼ିଶାର ଦେଖନ୍ତୁ, ଝାଡ଼ଖଣ୍ଡର ସୀମାକୁ ଲାଗିକି ଯେଉଁ ସ୍ଥାନ ଗୁଡ଼ିକ ରହିଛି, ଖରସୁଆ, ଷଢ଼େଇକଳା, ଏସବୁ ସ୍ଥାନ ଗୁଡ଼ିକରେ ଦେଖିବା, ଇଭିନ୍ ଆପଣ ଜାମଶେଦପୁର ପର୍ଯ୍ୟନ୍ତ ଦେଖିବେ ଯେ ଓଡ଼ିଆ ଲୋକଙ୍କର ପ୍ରାଦୁର୍ଭାବ ବହୁତ ଅଧିକ, ଓଡ଼ିଆ ଲୋକଙ୍କର ଯେଉଁ ପ୍ରଭାବ, ଭୋଟରଙ୍କର ପ୍ରଭାବ ବହୁତ ଅଧିକ ରହିଥାଏ, କାରଣ ଓଡ଼ିଆ ଲୋକ ଏଠି କମ୍ୟୁନିଟି ଗୁଡ଼ିକ ରହିଛନ୍ତି। ଆଉ ସାଧାରଣତଃ ଗୋଟିଏ କଥା ହେଉଛି ଯେ ଓଡ଼ିଆ ଭୋଟର ଯାହା ଏଠି ଲୋକମାନଙ୍କର କହିବା କଥା ଅନୁସାରେ ଯେ ଓଡ଼ିଆ ଭୋଟର ଯୁଆଡ଼େ ଯାଆନ୍ତି ଗୋଟିଏ ପାଖ ହୋଇଥାନ୍ତି। ତେଣୁ ଓଡ଼ିଆ ଭୋଟରଙ୍କୁ ବାନ୍ଧିକି ରଖିବା ବା ନିଜ ସପକ୍ଷରେ ଆଣିବାର ଇଏ ଗୋଟେ ବିଜେପିର ଷ୍ଟ୍ରାଟେଜି ରହିଥିଲା ଏବଂ ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରଚାର କଥା।
ହୁଁ ହୁଁ
ଆଉ କେବଳ ସେତିକି ନୁହେଁ, ଆପଣ ଭାରତୀୟ ଜନତା ପାର୍ଟିର ଦେଖିବେ ଅଧେରୁ ଅଧିକ ଯେଉଁ ନେତା ରହିଥିଲେ, ରାଜ୍ୟ ନେତା ମଧ୍ୟ ଏଠି ଡେରା ପକାଇଥିଲେ। ପ୍ରତି ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ଜିଲ୍ଲା ସ୍ତରର ବିଭିନ୍ନ ମିଟିଂରେ ସେମାନେ ଦାୟିତ୍ୱ।
ବିଲକୁଲ, ଆମେ ଦେଖିଲେ ଶିବରାଜ ସିଂ ଚୌହାନ ସେ ସ୍ଥାନରେ ରହିଲେ, ଆମେ ଦେଖିଲେ ଆମ ରାଜ୍ୟର ବହୁ ବରିଷ୍ଠ ନେତାମାନେ ବି ସେ ସ୍ଥାନରେ ରହିଲେ, ପ୍ରଚାର କ୍ୟାମ୍ପେନିଂରେ ରହିଲେ, ତା ସହିତ ଗ୍ରାଉଣ୍ଡ ୱାର୍କକୁ ସେମାନେ ଏତେ ମାତ୍ରାରେ କଡ଼ାକଡ଼ି କରିଦେଲେ। ଏବଂ ବିଶେଷ କରି କିନ୍ତୁ ଗୋଟେ କଥା ମାନିବାକୁ ପଡ଼ିବ ସତ୍ୟଜିତ, ଯେତେବେଳେ ବିଜେପି ଘୋଷଣା କଲା, ତାର ଯୋଜନା ନେଇକି ଘୋଷଣା କଲା, ତାଠୁ ଗୋଟିଏ ପାଦ ଆଗକୁ ଯାଇ ଜେଏମଏମ୍ ଘୋଷଣା କରିଦେଲା ମହିଳାଙ୍କ ପାଇଁ ଆଉ ଟିକେ ଅଧିକା ଟଙ୍କା। ଆପଣଙ୍କ ପାଖକୁ ଆସୁଛି ଶ୍ରୀଯୁକ୍ତ ଦ୍ୱିବେଦୀ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଝାଡ଼ଖଣ୍ଡ ନେଇକି ଟିକେ ଜଣା ପଡୁଛି କି କିଛି ହୁଏତ ହେଇପାରେ କିମ୍ବା ହୁଏତ ଏଥିରେ କନଫ୍ୟୁଜନ ଟିକେ ରହିଥାଇପାରେ, କିନ୍ତୁ ମହାରାଷ୍ଟ୍ର ନେଇକି ଟିକେ ମୋର କନଫ୍ୟୁଜନ ରହୁଛି ଏଇଥିପାଇଁ, 2019ର ସ୍ଥିତି 2024ରେ ନାହିଁ, ଦୁଇଟି ଦଳ ସିଧା ଦୁଇ ଫାଳ ହୋଇଯାଇଛନ୍ତି, କାହାକୁ କିଏ ସମର୍ଥନ କରୁଛି ତାକୁ ବର୍ତ୍ତମାନ ସମସ୍ତେ ଜାଣିଗଲେଣି, କିନ୍ତୁ କ୍ୱେଶ୍ଚିନ୍ ଆସୁଛି ସିଏମ୍ ଫେସ୍ କାହାକୁ ପ୍ରୋଜେକ୍ଟ କରାଯିବ, ସେ କଥା ନା ଏମଭିଏ ସ୍ପଷ୍ଟ କରିଛି ନା ଆପଣଙ୍କର ମହାୟୁତି ସ୍ପଷ୍ଟ କରିଛି, କନଫ୍ୟୁଜନ କାହିଁକି?
ଝାଡ଼ଖଣ୍ଡର ନାହିଁ। ନାଇଁ, କିନ୍ତୁ ଗୋଟେ କଥା ସେଠି ମୁଖ୍ୟମନ୍ତ୍ରୀ କିଏ ହେବେ ସେ ତ ଭିନ୍ନ କଥା।
ଆଜ୍ଞା
ମହାରାଷ୍ଟ୍ରରେ ଯୋଉ ନିର୍ବାଚନ ତାର ଫଳାଫଳ ଏବଂ ସେ ଯୋଉ ନିର୍ବାଚନ ରଣନୀତି ଏବଂ ଝାଡ଼ଖଣ୍ଡର ନିର୍ବାଚନ ରଣନୀତି ଦୁଇଟି ଭିତରେ ପାର୍ଥକ୍ୟ ରହିଛି। ଝାଡ଼ଖଣ୍ଡରେ ଯଦି ଏନଡିଏ ଆସେ, ଯାହା ଆକଳନ କରାଯାଉଛି, ଯଦି ଏନଡିଏ ଆସେ, ଓଡ଼ିଶା ଫ୍ୟାକ୍ଟରଟା ସେଠି ବଡ଼ କାମ ଦବ।
ଆଜ୍ଞା
ଓଡ଼ିଶା ଫ୍ୟାକ୍ଟର ଏଇଥିପାଇଁ କାମ ଦବ କି ଆମର ଯିଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ଜଣେ ଆଦିବାସୀ ଏବଂ ସେ ସରକାର ଗଠନ କରିସାରିବା ପରେ ଅନ୍ତତଃ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପ୍ରଚାର ସମୟରେ, ସେ ସବୁଗୁଡ଼ିକୁ ଧୀରେ ଧୀରେ ପୂରଣ କରିବାକୁ ଯାଉଛନ୍ତି ଏବଂ ଅଧିକାଂଶ ବି ପୂରଣ କରିଛନ୍ତି।
ହୁଁ ହୁଁ
ଚାରି ମନ୍ଦିର ଖୋଲିବା ଏବଂ ସୁଭଦ୍ରା ଯୋଜନାରେ ଆପଣଙ୍କର କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କହୁଥିଲେ କି ଏତେ ଲୋକଙ୍କୁ, ଏତେ ମହିଳାଙ୍କୁ ଦିଆଗଲାଣି ଯୋଉ ସୁଭଦ୍ରା ଯୋଜନା ଅର୍ଥ। ତେଣୁ ଇଏ ଗୋଟେ ଆସ୍ଥା ଅନ୍ତତଃ ଝାଡ଼ଖଣ୍ଡବାସୀ ଦେଖିପାରୁଛନ୍ତି କି ପାଖ ରାଜ୍ୟ ହିସାବରେ ଓଡ଼ିଶାରେ ଯେଉଁଭଳି ଭାବରେ ଗୋଟେ ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରୁଛନ୍ତି, ଯଦି ସେଇ କଥା ଯଦି ଝାଡ଼ଖଣ୍ଡରେ ଯଦି ଆମେ ଅନୁରୂପ ଯଦି ସରକାର ଗଠନ ହୁଏ, ତାହେଲେ ଆଶା ପୂରଣ କରିବେ। ଇଏ ଗୋଟେ ହେଲା ବଡ଼।
ବଡ଼ କଥା, ଯେତେବେଳେ ଓଡ଼ିଶାର ନେତାମାନେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଇ ଯେତେବେଳେ ଝାଡ଼ଖଣ୍ଡରେ ପ୍ରଚାର କଲେ ଏବଂ ଝାଡ଼ଖଣ୍ଡର ସମୀକରଣ, ଝାଡ଼ଖଣ୍ଡର ରେଜଲ୍ଟ କ'ଣ ସାମ୍ନାକୁ ଆସୁଛି ତାହା ହୁଏତ 23 ତାରିଖ ଦିନ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆଲୋଚନା କରାଯାଉଛି ଯେ ଏକ୍ଜିଟ୍ ପୋଲ୍ ଯାହା ଆସିଛି ଏନଡିଏ ସପକ୍ଷରେ ଯାଉଛି ଏବଂ କିଛି କିଛି ଏକ୍ଜିଟ୍ ପୋଲ୍ ମେଣ୍ଟ ସରକାର ଅର୍ଥାତ୍ ସମ୍ପୂର୍ଣ୍ଣ ବହୁମତ ମିଳୁନାହିଁ।
ଏନଡିଏ।
ତେଣୁ ଲକ୍ଷ୍ୟ ରହିବ, ନଜର ରହିବ ଯେ 23 ତାରିଖ ଫଳାଫଳ କ'ଣ ଆସୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଅଭୟ ଦ୍ୱିବେଦୀ ସାର୍, ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶ୍ଳେଷକ, ତା ସହିତ ରାଞ୍ଚିରୁ ଯୋଡ଼ି ହୋଇଥିଲେ ସତ୍ୟଜିତ ସେନାପତି।